Hello friends, welcome to Selective Study with GBS. ତ ଆଜିର ଯଦି ଆମେ ଦେଖିବା, ଗୋଟେ ଅପଡ଼େଟ୍ ଆସିଛି ଏଜୁକେସନ୍ ରିଲେଟେଡ଼୍। ଯେଉଁମାନେ ଏଇଟ୍ କ୍ଲାସ୍ ୟା ଫିର୍ ଫିଫ୍ଥ କ୍ଲାସ୍ରେ ପଢ଼ୁଛ, ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏକ ରୁଲ୍ ଆସିଛି ଯେଉଁ ନୋ ଡିଟେନସନ୍ ପଲିସି। ତ ଏଥିରେ କ'ଣ କରାହେଇଛି, ସେ ନୋ ଡିଟେନସନ୍ ପଲିସି ଯେଉଁଟା ଥିଲା ସେଇଟାକୁ ସ୍କ୍ରାପ୍ କରିଦିଆଯାଇଛି। ଏ ନୋ ଡିଟେନସନ୍ ପଲିସି ଅନୁସାରେ କ'ଣ ହେଉଥିଲା ନା, ଯେଉଁମାନେ ଫିଫ୍ଥ ଏଇଟ୍ଥ କ୍ଲାସ୍ରେ ଫେଲ୍ ହେଇଯାଉଥିଲେ, ତ ସେମାନେ କ'ଣ ହେଉଥିଲେ, ଆଗକୁ ନିଜର ଯେମିତି ଏଜୁକେସନ୍ ପ୍ରୋସେସ୍କୁ କଣ୍ଟିନ୍ୟୁ କରିପାରୁଥିଲେ। ମାନେ ଯଦି ସପୋଜ୍ ଫିଫ୍ଥ କ୍ଲାସ୍ରେ ଜଣେ ଫେଲ୍ ହେଉଛି, ତ ସେ ସିକ୍ସଥ କ୍ଲାସ୍କୁ ଅଟୋମେଟିକ୍ ଚାଲି ଯାଉଥିଲା, ମାନେ ତାକୁ ରଖି ହେବନି। ନୋ ଡିଟେନସନ୍ ପଲିସି ମାନେ ତାକୁ ସେ କ୍ଲାସ୍ରେ ରଖି ହେଉନଥିଲା। ତ ଫିଫ୍ଥ କ୍ଲାସ୍ ଏଇଟ୍ଥ କ୍ଲାସ୍ରେ ଯିଏ ଅଛି, ସେମାନେ ଫେଲ୍ ହେଲା ପରେ ବି ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେଉଥିଲେ। ତ ସେ ଜିନିଷଟାକୁ ବର୍ତ୍ତମାନ ସ୍କ୍ରାପ୍ କରିଦିଆଗଲା, ମାନେ ସେଟାକୁ ବନ୍ଦ କରିଦିଆଗଲା। ଏଥର କ'ଣ ହେଲା ନା, ତୁମେ ଯଦି ଫିଫ୍ଥ କି ଏଇଟ୍ଥ କ୍ଲାସ୍ରେ ପଢ଼ୁଛ ଏବଂ ତୁମେ ଫେଲ୍ ହେଇଯାଉଛ, ତ ଗଭର୍ଣ୍ଣମେଣ୍ଟ ତୁମକୁ 2 ମାସର ଚାନ୍ସ ଦେବ, ଯେଉଁଥିରେ କି ତୁମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପୁଣି ଥରେ ସେ ଏକ୍ଜାମ୍ରେ ମାନେ ଉତ୍ତୀର୍ଣ୍ଣ ହେଲେ ହିଁ ନେକ୍ସଟ କ୍ଲାସ୍କୁ ଯାଇପାରିବ। ଆଉ ଯଦି ସେ ଏକ୍ଜାମ୍ରେ ତୁମେ ଉତ୍ତୀର୍ଣ୍ଣ ନ ହେଉଛ, ତାହେଲେ କ'ଣ ହେବ ନା, ତୁମେମାନେ ପୁଣି ଥରେ ସେଇ ଫିଫ୍ଥ କ୍ଲାସ୍ରେ, ପୁଣି ଥରେ ସେଇ ଏଇଟ୍ଥ କ୍ଲାସ୍ରେ ତୁମକୁ ପଢ଼ିବାକୁ ପଡ଼ିବ। ତ ଏଇଟା ହିଁ ଯେଉଁ ପୂର୍ବରୁ ଥିଲା ନୋ ଡିଟେନସନ୍ ପଲିସି, ତାକୁ ସ୍କ୍ରାପ୍ କରିଦେଲା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ। ତ ଏଇଟା ସବୁ ସ୍କୁଲରେ ପାଖାପାଖି ଲାଗୁ ହେଇଯିବ। ତ ତେଣୁକରି ଯେଉଁମାନେ ଏହିସବୁ କ୍ଲାସ୍ରେ ପଢ଼ୁଛ କି ତୁମମାନଙ୍କର ଗାର୍ଡ଼ିଆନ୍ ଯଦି ଦେଖୁଛନ୍ତି ଭିଡ଼ିଓ, ତ ତୁମମାନଙ୍କ ପିଲାମାନଙ୍କୁ ଏଥର ଟିକେ ପଢ଼ିବା ପାଇଁକି ମୋଟିଭେଟ୍ କରା, ସେମାନେ ଯେମିତି ଫିଫ୍ଥ ଏଇଟ୍ଥ କ୍ଲାସ୍ରେ ଯେଉଁ ଆଗରୁ ଯେଉଁ ରୁଲ୍ ଥିଲା ଯେ ଫେଲ୍ ହେଇଯାଉଥିଲେ ବି ଆଗକୁ ପଢ଼ା କଣ୍ଟିନ୍ୟୁ କରିପାରୁଥିଲେ, ତ ସେଇ ଜିନିଷରୁ ଯେମିତି ଆଗକୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁକି ସେମାନେ ତାଙ୍କର ପଢ଼ା ପ୍ରୋସେସଟାକୁ ଠିକ୍ସେ କଣ୍ଟିନ୍ୟୁ ରଖନ୍ତୁ ଏବଂ ଆପଣମାନେ ମଧ୍ୟ ତାଙ୍କର ପଢ଼ା ପ୍ରୋସେସକୁ ଟିକେ ଗାଇଡ଼ କରାନ୍ତୁ। ତ ଏହା ଥିଲା ଅପଡ଼େଟ୍ ଆମର ନୋ ଡିଟେନସନ୍ ପଲିସି ରିଲେଟେଡ଼୍ ଯେଉଁ ଆସିଛି ଏଜୁକେସନ୍ ସିଷ୍ଟମର ନୂଆ ରୁଲ୍। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, thank you so much.